ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଡ଼ଭର୍ଟାଇଜମେଣ୍ଟ ନେଇକି ଆସିଯାଇଛି, ଯେଉଁଟା ଆପଣଙ୍କର OSSC ତରଫରୁ ଆସିଛି। ତ ଏଇଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆସିଯାଇଛି। ଏଇଟା ଆପଣଙ୍କର ପବ୍ଲିଶ ହେଇଛି 5 ଅଗଷ୍ଟ 2022 ତାରିଖ ଦିନ ପବ୍ଲିକ୍ ହେଇଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦେଇଦେଇଛି, ଆପଣଙ୍କୁ ଏଠି ଦେଖିପାରୁଥିବେ। ତାପରେ ଆପଣମାନେ ଫାର୍ଷ୍ଟ ଲାଇନ୍ରେ ଦେଇଛି ଆପଣମାନଙ୍କୁ, ଯେଉଁଟାକି recruitment of the post of executive assistant। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ JEA post ପାଇଁ ଏଇଟା ଆପଣମାନଙ୍କୁ ଇନିସିଆଲ୍ ଆପ୍ରେଣ୍ଟିସ୍ ହିସାବରେ ଆପଣଙ୍କର ଓଡ଼ିଶା ସେକ୍ରେଟେରିଏଟ୍ କିମ୍ବା ଆପଣଙ୍କର ଯେଉଁ ଓଡ଼ିଶା ଲୋକସେବା ଭବନରେ under Home Department, Government of Odisha ତରଫରୁ ଏଇଟା ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏଇଟା ଆପ୍ଲିକେସନ୍ ଇନଭାଇଟେଡ଼ ଦେଖୁଥିବେ ଆପଣମାନେ, application are invited online through OSSC। ଏଇଟା କଣ୍ଡକ୍ଟ କରୁଛି OSSC। ୱେବସାଇଟ୍ରେ ଯାଇକି ଆପଣମାନେ ଦେଖିପାରିବେ। ତ ଆଜି ଦେଖିଲେ ଜଣାପଡ଼ିବନି। ଏଇଟା ଆପଣମାନେ ଦେଖୁଥିବେ ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଇଛି ଆପଣଙ୍କର 12 ତାରିଖ 8 ମାସ 2022, ଯେଉଁଟାକି 12 ଅଗଷ୍ଟରୁ ଷ୍ଟାର୍ଟ ହେବ। ତ ଏବେ ନୋଟିଫିକେସନ୍ଟି ଆସିଯାଇଛି, ଖାଲି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ 12 ତାରିଖ 8 ମାସରୁ। ତ ଏ ପୋଷ୍ଟ ହିସାବରେ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ଇନିସିଆଲ୍ ଆପ୍ରେଣ୍ଟିସ୍ ହିସାବରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏଠି ଆପଣମାନେ submission of online application form ଯେଉଁଟା ଷ୍ଟାର୍ଟ ହେଇଯିବ ଆପଣଙ୍କର 12/8/2022ରୁ, ଆପଣଙ୍କର 11 ସେପ୍ଟେମ୍ବର 2022ରେ ଶେଷ ହେଇଯିବ। ତ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର www.ossc.gov.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନେ ଦେଖିଥିବେ, ଏଠି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ସେ କ୍ୟାଣ୍ଡିଡେଟ୍ର ଗୋଟେ ଭ୍ୟାଲିଡ଼ ଇମେଲ୍ ID ଥିବା ଦରକାର, ମୋବାଇଲ୍ ନମ୍ବର ଗୋଟେ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ ଦେଇଛି ସବୁ Group C, Group D post contractual appointment amendment rule 2021 published vide govt। ଏଠି ଯାହା ରୁଲ୍ ଗୁଡ଼ାକ ଦେଇଛି ଆପଣମାନଙ୍କୁ। ତ junior executive assistant group C rate ଆପଣଙ୍କର 14,200 ଟଙ୍କା ପର୍ ମନ୍ଥରୁ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କେତୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର ସିଲାବସ୍ କ'ଣ ରହିଛି, ଆପଣଙ୍କର କେତୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର କେତୋଟି କେଉଁ ସିଲାବସ୍ରୁ କେତେ ମାର୍କର କୋଶ୍ଚିନ୍ ଆସିବ ଏବଂ ଆପଣମାନେ କେମିତି ଏକ୍ଜାମ୍ ଦେବେ, ଇଣ୍ଟରଭ୍ୟୁ ଦେବେ, ସେ ବିଷୟରେ ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ OSSC Junior Executive Assistant Recruitment 2022, apply online for 133 executive assistant post। ତ ଏଠି ଆପଣଙ୍କର 130 ଗୋଟି ପୋଷ୍ଟ ଅଛି। ମୁଁ ଦେଖେଇଦେବି ଆପଣଙ୍କର ଯେଉଁ PDF ଦେଖେଇଥିଲି, ସେଇ PDFରେ ବି ଅଛି, ମେନସନ୍ କରାଯାଇଛି କି ଆପଣଙ୍କର 130 ଗୋଟି ପୋଷ୍ଟ ରହିଛି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଏଇଟା ଆପଣମାନେ ଜବ୍ ଲୋକେସନ୍ ଅଲ୍ ଓଡ଼ିଶା, ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟେଡ଼ ଆପଣଙ୍କର ଦେଇଦେଇଛି ଆପଣମାନେ ଏଠି candidates as on 1 January 2022 ସୁଦ୍ଧା ଆପଣଙ୍କର 21 ବର୍ଷ ହେବାର କଥା, 21 ବର୍ଷ ହେବା କଥା ଏବଂ ଆପଣଙ୍କର 38 ବର୍ଷରୁ ଅଧିକ ହେବା କଥା ନୁହେଁ। Candidate must have been born earlier than 2 ଜାନୁଆରୀ 1984। ଯେଉଁମାନେ 2 ଜାନୁଆରୀ 1984ରୁ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନେ 2001 ମସିହାରୁ ଜାନୁଆରୀ 1 ତାରିଖ 2001 ସୁଦ୍ଧା ଜନ୍ମଗ୍ରହଣ କରିଥିଲେ, ସେମାନେ ଆପ୍ଲାଏ କରିପାରିବେ। ଆପଣ ସାଲେରୀ କହୁଥିଲି ମୁଁ ସେଠି, ଆପଣଙ୍କ ସାଲେରୀ ରହିଛି ଆପଣଙ୍କର 2000 1400, 14,200 ଟଙ୍କା ପର୍ ମନ୍ଥ ଦିଆଯିବ। ସେଇଠୁ ବଢ଼ି ବଢ଼ି ଆପଣଙ୍କର ଯିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। A candidate must have passed bachelor's degree in any discipline from recognized university institution। ତ ଆପଣମାନେ ଯେହେତୁ ବ୍ୟାଚଲର୍ ଡିଗ୍ରୀ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଯେହେତୁ ଆପଣଙ୍କର ଲୋକସେବା ଭବନରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ he must have passed a minimum speed of 40 words per minutes English type writing। ତ ଏଠି ଆପଣ କମ୍ପ୍ୟୁଟର ଟେଷ୍ଟ ବି କରାଯିବ, ସେଥିପାଇଁ ଏଠି ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ସରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଟାଇପିଂ ଟେଷ୍ଟ ଇନ୍ ଇଂଲିଶ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍, ଏମିତି ଚାରିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟା ଚାରି ହେଇଯିବ। ତାପରେ ସିଲାବସ୍ କ'ଣ ରହିବ? Language test in English, Odia, 100 marks, 60 minute ଦିଆଯିବ।
ତାପରେ ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ଆପଣଙ୍କର 50 ମାର୍କସ୍ ରହିବ, 30 ମିନିଟ୍ସ ଦିଆଯିବ। ଓଡ଼ିଶା ଲାଙ୍ଗୁଏଜ୍ ଟେଷ୍ଟ 50 ମାର୍କସ୍ ରହିବ, 30 ମିନିଟ୍ସ ରହିବ। ତାପରେ correct spelling of word, filling in the blanks, show correct grammatical mistake, ଯେଉଁଟାକି ଆପଣଙ୍କର ଇଂଲିଶରେ ହୁଏ, ସେଇଟା କୋଶ୍ଚେନ୍ଟା ଆସିବ। ତାପରେ ଆପଣଙ୍କର multiple question, sorry, multiple, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚେନ୍ସ ଟାଇପ୍ର 30 minutes duration of each paper। ସବୁରେ ଆପଣଙ୍କର 30 ମାର୍କର ମଲ୍ଟିପୁଲ୍ କୋଶ୍ଚେନ୍ ପେପର୍ ଦିଆଯିବ। ତାପରେ typing test in English, MS Word ଆପଣ ଜାଣିଥିବେ, ଯଦି କମ୍ପ୍ୟୁଟର ଜାଣିଛନ୍ତି ତାହେଲେ। MS ୱାର୍ଡ଼ରେ ଆପଣଙ୍କର 50 ମାର୍କର ଦିଆଯିବ, କିନ୍ତୁ 10 ମାର୍କସ୍, 10 ମିନିଟ୍ସ ରହିବ। 50 ମାର୍କର ଦିଆଯିବ, 10 ମିନିଟ୍ସ ରହିବ ଏବଂ ଆପଣମାନେ ପର୍ ମିନିଟ୍ରେ 40 ୱାର୍ଡ଼ସ୍, 40ଟା ୱାର୍ଡ଼ ଆପଣମାନେ ଟାଇପ୍ କରି ପାରୁଥିବେ, ସେମିତି ଏଇଠି ଦେଇଦେଇଛି ଆପଣଙ୍କୁ। ତାପରେ ଆପଣ the typing test shall be, typing ଟେଷ୍ଟରେ ସେଇଟା ତ MS ୱାର୍ଡ଼ରେ 10 ମିନିଟ୍ ଦିଆଯିବ। ତାପରେ ଆପଣଙ୍କର ଯେଉଁଟା 10 ମିନିଟ୍ସ ଦିଆଯିବ, 40 word per minute। One mark shall be ensured for every eight correctly typed word and minimum qualifying marks is 20 marks। ତାପରେ candidates who shall not appear in the typing test shall not be allowed। ଯଦି ଆପଣମାନେ ଟାଇପିଂ ଟେଷ୍ଟ ପାସ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଫେଲ୍ କରି ଦିଆଯିବ। କମ୍ପ୍ୟୁଟର ଟେଷ୍ଟ 70 ମାର୍କସ୍, ଆପଣଙ୍କର 60 ମିନିଟ୍ର ଟାଇମ୍ ରହିବ। MS office ଏକ୍ସେଲରୁ ଆପଣଙ୍କର 25 ମାର୍କ ଆସିବ। ଏମିତି ଆପଣମାନେ ରେଡ଼ି ହେଇକି ରହିଥିବେ। ଏଇସବୁରୁ ଆପଣଙ୍କର ସିଲାବସ୍ଟା ରହିଛି। ତ ଆପଣମାନେ ଜାଣୁଥିବେ, ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, JEA। ତାପରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 130ଟି ଭେକେନ୍ସି ରହିଛି। ଆଉ ଏଇଟାକୁ କଣ୍ଡକ୍ଟ କରୁଛି ଆପଣଙ୍କର OSSC, Odisha Staff Selection Commission। ତ ବହୁତ ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଛନ୍ତି କିମ୍ବା କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ୟୁଆର୍ରେ ଆପଣଙ୍କର 85 ପୋଷ୍ଟ ରହିଛି, ଟୋଟାଲ୍ 85 ରହିଛି। ସେଥିରୁ ଆପଣଙ୍କର ଓମେନ୍ସ ରହିଛି 28ଟି ପୋଷ୍ଟ। SEBC ପାଇଁ ଟୋଟାଲ୍ 19 ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଛଅଟି ଓମେନ୍ମାନଙ୍କ ପାଇଁ। SC ପାଇଁ ଟୋଟାଲ୍ ନିଲ୍ ଅଛି। ST ପାଇଁ 26ଟି ପୋଷ୍ଟ ଅଛି, ଯେଉଁଥିରେ ଓମେନ୍ସମାନଙ୍କ ପାଇଁ, ଫିମେଲ୍ ପାଇଁ ଆପଣଙ୍କର ନଅଟି ପୋଷ୍ଟ ଅଛି। ଏମିତି ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।